ଏଇ ଯୋଉ ତମେ ଯୋଉ ଗଲ ଏଠିକି ପଶ୍ଚିମୀ ମନ୍ଦିର, ତମକୁ ଆସିଲେ କି ପରିପୂର୍ଣ୍ଣ ଭାବେ ସେଇ ସବୁ ଯିବ, ଦର୍ଶନ କରି କିଛି ଜିନିଷ ମୁଁ ନେଇଯାଇଛି ହେଲା।
ଯାଇଥିଲି ଘଟେଶ୍ୱରୀ, ମୋ ପୁଅ ନାଁରେ ବେଲପତ୍ର ଚଢ଼େଇଲି, ଆକୁ କରିବି।
ସବୁ କରିବ, ଲୋକମାନେ
ସୁନିଆନି ମତେ ପୁରା ଭୁଜିକି ରହିଲା।
ଠାକୁର ଦର୍ଶନ
ସମ୍ବଲପୁର।
ଏଇ ଠାକୁର ଦର୍ଶନ କରିବ, 10 ଟଙ୍କା 5 ଟଙ୍କା ପକେଇବ, ବେଲ ଧରିବ, ଘରେ ଦେଖିବ ହେଲା। କୌଣସି ଜିନିଷ ଧରିବ ନା କୌଣସି।
100 ଟଙ୍କା 50 ଟଙ୍କା ଯଦି ଭୋଗ କରିବୁ, 200 ଟଙ୍କା ଦକ୍ଷିଣା।
200 ଭଗବାନ ବେଲ ଧଣ୍ଡା ନେଇ ପକେଇଦବ, ଟୋଟାଲ ସିଟୁ କରିବ ନାହିଁ ମନେ।
ନାମ ନେଇଯିବା। ଆମର କଣ ଧନ୍ଦା ନାହିଁ? ଧନ୍ଦା କଣ ନାହିଁ?
ସିଟୁ ଆମର ସେ ପୂଜା ଧନ୍ଦା ନିଆରି ପକେଇବେ, କାମ ହେଇଗଲା, ଆଉ କଣ?
ସବୁ ଜାଗା ଉପରେ ସେଇଆ ହଉଛି, ଆଉ କଣ?
ସବୁ ଜାଗା।
ସବୁ ଜାଗା ଉପରେ ସେଇଆ ହଉଛି ବା। ଆଉ ଇଏ କଲେ ଶାଳା ପାଖକୁ ଯାଉନୁ, ଶାଳା ପାଖକୁ ଯାଉନୁ, ସେଇଆ କହୁଛୁ। ଶାଳା କତିକି ସେଇ ଯୋଉ ଖାଇବା।
ଜମା ଏମିତି କହିଲେ କି ବ୍ରାହ୍ମଣକୁ ଖାଇବା ଖାଲି ଅସମ୍ଭବ ଯାଉଛି ଏଠିବା ହେଲା। ନାଇଁ, ସିଏ ହଉନି, ଏବେ ବ୍ରାହ୍ମଣକୁ ଇଏ କଲା।
ସିଏ ମତେ
ଏଇଆ ଏଇଠି ଦର୍ଶନ କର, ଇଏ ରହିବ।
ଏ ଭିଡ଼ ହେଇନି। କୁଆଡ଼େ ଯାଉଛୁ ବା?
ଜଗନ୍ନାଥ ଦର୍ଶନ।
ପାଣି ନେଲେ ହବ। ଗାଡ଼ି ଦେଇଦେଲୁ, ପକେଇବି ଟିକେ।
ଏଇପଟେ ଗଲେ ଅଛି ବାଟଟା, କେମିତି ଜାଣିବା?
ପଚାରୁନା ମ୍ୟାଡ଼ାମକୁ।
କାହାକୁ ପଚାରିବି? ଏଇପଟେ ଗଲେ ସର୍କିନା ବାହାରିବ।
ଲୋକନାଥ ଯିବ, ଏଇପଟେ ବାଟ ଅଛି।
କୋଉ ଦୁଇଟା ପଚାରିବି? ସବୁ ଯାକ ବୁଲା ପାଟି ଗୁଡ଼ା।
ଯାଉଛି ଆଇଲା ବ୍ଲାଉଜ ଆଉ ପଡ଼ିଆ।
ଆମର ଯୋଉ